ଜୟ ଜଗନ୍ନାଥ। RUK creation ଆପଣମାନଙ୍କୁ ସ୍ୱାଗତ। ମୁଁ ଆସି ପହଞ୍ଚିଛି ଫୁଲ ବାଗାନରେ। ଫୁଲ ବାଗାନ ମାନେ ଆର୍ଟିଫିସିଆଲ ଫ୍ଲାୱାର ଦୋକାନରେ ପହଞ୍ଚିଛି। ଆର୍ଟିଫିସିଆଲ ଫ୍ଲାୱାର ମାନେ ପ୍ଲାଷ୍ଟିକ୍ ଫୁଲ ପାଇବେ, ଭେଲଭେଟ୍ର ଫୁଲ ପାଇବେ, ସବୁ ପ୍ରକାର ଫୁଲ ପାଇପାରିବେ, ଓରିଜିନାଲ ଫୁଲ ପାଇପାରିବେ। ସବୁ ପୂଜା ମେଳା ପାଇଁ ମାନେ ପ୍ଲାଷ୍ଟିକ୍ ଫୁଲଠାରୁ ଆରମ୍ଭ କରି ଓରିଜିନାଲ ଫୁଲ ତକ ପାଇପାରିବେ। ଚାଲନ୍ତୁ, ଦୋକାନକୁ ଯିବା।
ହାଏ, ହ୍ୟାଲୋ, ନମସ୍କାର। ମୁଁ ରାଜେନ୍ଦ୍ର ବେହେରା। ମୁଁ ଆସି ପହଞ୍ଚି ଆମର ମହମ୍ମଦପୁର ବିଲାଟ ମାର୍କେଟରେ, ମାର୍କେଟ କମ୍ପ୍ଲେକ୍ସ, ଯାହାର ନାଁ ହେଉଛି BN market. ମୁଁ ଆସି ପହଞ୍ଚି ବର୍ତ୍ତମାନ ଗୋଟେ ଫୁଲ ଦୋକାନରେ, ଯେଉଁ ଫୁଲ ଦୋକାନରେ ମୁଁ ସାଙ୍ଗ କରିଛି। ଏଠି ଆମର ରିଟେଲ୍ ସେଲିଂ ମିଳୁଛି, ହୋଲସେଲିଂ ବି ମିଳୁଛି। ଯଦି ଚାହୁଁଛନ୍ତି ମାନେ ପାର୍ଟି ୱେୟାର, ବାର୍ଥଡ଼େ ହେଉ, ପାର୍ଟି ହେଉ, ରିଙ୍ଗ ସେରିମନି ହେଉ, ମ୍ୟାରେଜ୍ ପାର୍ଟି ହେଉ, ଯେକୌଣସି ପାର୍ଟି ପାଇଁ ଆମର ଫୁଲ ଆଇଟମ୍ ସବୁ ମିଳୁଛି, ଡେକୋରେସନ୍ ଆଇଟମ୍ ବି ମିଳୁଛି। ଯଦି ଚାହୁଁଛନ୍ତି ନେବା ପାଇଁ, ତାହେଲେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ଯୋଗାଯୋଗ ବି କରିପାରିବେ। ମୋ ସାଙ୍ଗ ନାଁ ହେଉଛି ବିକ୍ରମ କୁମାର ସାହୁ, ବିକ୍ରମ। ଆମର ଲୋକେସନ୍ ଦେଇଦେଉଛି, ଆମର ମହମ୍ମଦପୁର ପଞ୍ଚାୟତ ଅଫିସ୍ ଫ୍ରଣ୍ଟରେ, BN market ଫ୍ରଣ୍ଟରେ। ଆଗକୁ ଅଛି ଆମର IDBI bank ଅଛି, ATM ଅଛି। ଚାଲନ୍ତୁ, ମୁଁ ଦେଖାଉଛି। ଟିକେ ଦେଖନ୍ତୁ ଭାଇ। ଏଇଟା ଆମର ପ୍ଲାଷ୍ଟିକରେ ଆସୁଛି ନା?
ଭେଲଭେଟ୍।
ଭେଲଭେଟ୍। ଏଇଟା ଆମର କଷ୍ଟ କେତେ ରହୁଛି? ଆମର ରିଟେଲ୍ ସେଲିଂ କଷ୍ଟ କେତେ ରହୁଛି?
80 ଟଙ୍କା।
80 ଟଙ୍କା ପର୍ ପିସ୍?
Per piece.
Per piece. ମାନେ ଆମର ଏଇଟା ସବୁ ପାର୍ଟି ୱେୟାରରେ ସବୁ ଜାଗାରେ ୟୁଜ୍ କରିପାରିବ। ବର୍ତ୍ତମାନ ଏଗୁଡ଼ା ସବୁ
ହୋମ୍ ଡେକୋରେସନ୍।
ହୋମ୍ ଡେକୋରେସନ୍ ବି କରିପାରିବ, ମାନେ ଘର ସଜାସଜି କରିବା ପାଇଁ ବି ଏ ଜିନିଷ ବି କରିପାରିବ। Light item.
Light item ରହୁଛି।
ଲାଇଟ୍ ଆଇଟମ୍ ଏକର ସବୁ କ'ଣ ଅଛି?
ଆମର ପାର୍ଟି ପେପର ଆଉ ସ୍ନୋ ସ୍ପ୍ରେ, ସ୍ପାର୍କଲ ଗନ୍। ଆଉ
ଏ ଜିନିଷଟି କ'ଣ ଟିକେ ମୋତେ ଦେଖେଇବେ, ଏ ଜିନିଷଟି?
ଆମର ସ୍ପାର୍କଲ ଗନ୍।
ନାଇଁ, ଏହାର କାମ କ'ଣ?
ଆର ଇଏ ହେଉଛି ପାର୍ଟି ଫାଟିରେ ଆମର।
ଏ ଯେଉଁ ଏମିତି ମରାଯାଏ, ଯେଉଁ ସ୍ପ୍ରେ ଭଳିଆ ବାହାରିବ।
ଆଜ୍ଞା।
ଓହୋ ହୋ। ତାପରେ ମାନେ ଏଗୁଡ଼ା କ'ଣ ପାଇଁ ଅଛି?
ଏଗୁଡ଼ା ପିଞ୍ଜିରା, ଆମର ଷ୍ଟେଜ କାମରେ ଲାଗେ।
ଓହୋ, ଏ ଜିନିଷ ବି ଷ୍ଟେଜ୍ ୱେୟାରରେ କାମ ଲାଗେ।
ଷ୍ଟେଜ ହୋମରେ ବି ଲଗାନ୍ତି।
ଓହୋ ହୋ, ଏଗୁଡ଼ା ସବୁ ଆମର
decoration, home decoration, marriage.
Marriage stage ଉପରେ ସବୁ ଏଗୁଡ଼ା ସବୁ ୟୁଜ୍ ହୁଏ। ଏଗୁଡ଼ା ବି ସବୁ ଓହୋ।
ଲିଚୁ ପତା। ଏଗୁଡ଼ା ହୋମ୍।
ଏଗୁଡ଼ା ବୋଧେ ସବୁ ଆମର ହୋମ୍ ଆଇଟମ୍।
Home item.
ଆଉ ଏଗୁଡ଼ା ସବୁ ଆମର ଷ୍ଟେଜ୍ ଆଇଟମ୍।
Stage item.
ଏଇ ସବୁ ସାଇଡ଼୍ରେ ଯେଉଁ ଏ ଭିତରେ ଅଛି, ଟିକେ ଦେଖେଇବେ।
ସେ ଷ୍ଟେଜ ଧୀରେ ସେ ସବୁ ଲାଗେ ଉପରେ। ଏ ସାଇଡରେ ବି ଅଛି। ଇଏ ସବୁ ଷ୍ଟେଜରେ ରନିଂ ଆଇଟମ ଅଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇଟା ଟିକେ ଦେଖିଲେ, ଏ ଜିନିଷଟି କ'ଣ ଟିକେ ଦେଖିଲେ। ଏ ଜିନିଷଟି ହାତ ମାରି ହେବ ନା ମାରି ହେବନି?
ହଁ, ମାରି ହବ।
ଏ ଜିନିଷଟି କ'ଣ?
ଇଏ ଲୋଟସ୍।
ଲୋଟସ୍। ଏଇଟା ଲୋଟସ୍ ମାନେ ପଦ୍ମ ଫୁଲ।
ହଁ।
ଏଇଟା ଆର ମାନେ କଷ୍ଟ କ'ଣ, କେମିତି କ'ଣ?
ଆର କଷ୍ଟ ଆସିବ, ରିଟେଲ ଆସିବ 80 ଟଙ୍କା।
Per piece?
ହଁ, ପର ପିସ୍। ଆଉ ହୋଲସେଲିଂ ନେଲେ 60 ଟଙ୍କା ଲେଖା ଆସିବ।
ଓହୋ ହୋ। ଏଇଟା ହୋଲସେଲିଂ ହୁଁ ହୁଁ ଏଗୁଡ଼ା ଆମର ବୋଧେ ଓହୋ, ଇଏ ସବୁ ବାର୍ଥଡେ ଆଇଟମ୍।
ଆଉ ଛୋଟ ଲୋଟସ୍ ବି ଆସୁଛି। ବାର୍ଥଡେ ଆଇଟମ୍। ହଁ।
ଏଗୁଡ଼ା ସବୁ ଆମର କେକ୍ ଉପରେ ଯେଉଁଟା ମରାଯାଏ କି?
ବାର୍ଥଡେ। ଆଜ୍ଞା।
ଓହୋ, ଏଇଟା ଛୋଟ, ଏଇଟା ବଡ଼ଟା ବୋଧେ।
ହଁ।
ଏଗୁଡ଼ା ଆମର balloon.
Balloon, birthday balloon.
Birthday balloon. ଆମର ମ୍ୟାରେଜ୍ ଫ୍ୟାରେଜ୍ ଯେଉଁ ବେଲୁନ୍ ୟୁଜ୍ ହୁଏ, ସେ ବେଲୁନ୍ ଅଛି ନା?
ବେଲୁନ ଅଛି, ଉପରେ ଅଛି।
ଏଗୁଡ଼ା ସବୁ?
ହଁ।
ଓହୋ, ଆର ଇଏ ଗୋଟେ ପ୍ୟାକେଟ୍ରେ?
ଇଏ 1000 ଆସୁଛି।
ଓହୋ ହୋ, ଏଇଟା କଷ୍ଟ କେତେ ଅଛି?
ଇଏ କଷ୍ଟ ଆସୁଛି, ଆମର ଗେଟ୍ ହଉଛି ନା।
ଆର କଷ୍ଟ କେତେ ଅଛି ବେଲୁନ୍ର?
ଇଏ ବେଲୁନ ପର ପିସ୍ ଆସୁଛି 2 ଟଙ୍କା। ତାପରେ ଇଏ ଗେଟ୍ ଯାଉଛନ୍ତି, ଆମ ପିଲା କାମ କରିକି ଆସୁଛନ୍ତି ଆଉ।
ଓହୋ, ଆଉ ଏଇ ସେଗୁଡ଼ା ଆମର ବୋଧେ କ୍ୟାପ୍ ରହୁଛି, ବାର୍ଥଡେ କ୍ୟାପ୍ ରହୁଛି।
Birthday cap.
ଆପଣମାନେ ତ ଦେଖିଲେ, ବାର୍ଥଡେ ଜିନିଷ ଅଛି, ସବୁ ଆଇଟମ୍ ବି ଅଛି। ଦେଖନ୍ତୁ, ଇଏ ରୋଜ୍ ବହୁତ
ସିଙ୍ଗିଲ ବାହାର କରିକି ଦେଖନ୍ତୁ, ସିଙ୍ଗିଲ ବି ବାହାରିବ।
ଆଉ ବଢ଼ିଆ ବ୍ୟୁଟିଫୁଲ୍ ହେଇଛି।
ଇଏ ଭେଲଭେଟର।
ଇଏ ଏଇଟା ପର୍ ପିସ୍ କେତେ ଆସୁଛି?
ପର ପିସ୍ 70 ଟଙ୍କା।
ମାନେ ରିଟେଲ୍ ସେଲିଂ?
ହଁ।
ହୋଲସେଲିଂ ତ ଅଲଗା ରେଟ୍ ରହୁଛି ଯେ ହୋଲସେଲିଂ ଅଲଗା ରେଟ୍, ରିଟେଲ୍ ସେଲିଂ ବି ଅଲଗା ରେଟ୍। ଯଦି ଚାହୁଁଛନ୍ତି, ଯଦି ଘର ଡେକୋରେସନ୍ ହେଉ, ବାର୍ଥଡ଼େ ପାର୍ଟି ୱେୟାର ହେଉ, ମ୍ୟାରେଜ୍ ଫଙ୍କସନ୍ ହେଉ, ଯେକୌଣସି ପାର୍ଟି ପାଇଁ ଯଦି ଆମର ଫ୍ଲାୱାର ଆଇଟମ୍ ଚାହୁଁଛନ୍ତି।
ଅର୍କିଡ୍ ଆସୁଛି, ନ୍ୟାଚୁରାଲ ଭଳିଆ ଅର୍କିଡ୍। ଅର୍କିଡ୍ ସେଇ ସାଇଡ଼୍ ଥୁଆ ହେଇଛି। ଲିଚୁ ପତ୍ର। ଲିଚୁ ପତ୍ରର ବିଭିନ୍ନ କ୍ୱାଲିଟି ଅଛି, ବିଭିନ୍ନ କଲର୍ ଅଛି, ବହୁତ କଲର୍। କଲର୍ ବି ସବୁ ଦେଖେଇ ହେବନି।
କେତେ କ'ଣ କଷ୍ଟ?
ଏଗୁଡ଼ାକ ଆସୁଛି ଆମର 240 ଟଙ୍କା ଆଭରେଜ। ଯିଏ ଅଧିକା ନେବ ଡଜନ।
ଡଜନ?
ଇଏ ଯଦି ଯିଏ ଅଧିକା ନେବ, ତା ପାଇଁ ରେଟ୍ ଅଲଗା ଆସିବ। ଆଉ ଡଜନ, 2 ଡଜନ ତ ଦେଲେ ସେଇ ରେଟ୍ ଆସିବନି ନା। ଆଉ ମହବତୀ ପତର, ଛୋଟ ପତ୍ର
ଏଗୁଡ଼ା କେତେ କଷ୍ଟ ଅଛି?
ଏଗୁଡ଼ା ଆସିବ 220।
ଡଜନ?
ହଁ, ବଡ଼ ପତ୍ରର ଆସିବ। ବଡ଼ ପତ୍ର ବି ଅଛି ଭିତରେ ଷ୍ଟୋର ରୁମ୍ରେ।
ଏ ଆଇଟମ୍ ନା କ'ଣ?
ଏଗୁଡ଼ାକ, ଏଗୁଡ଼ା ଅର୍କିଡ୍ ଆସିବ, ଏ 9 ଷ୍ଟିକ୍ ଅର୍କିଡ୍।
ଏଇଟା କେତେ କ'ଣ?
ଏଗୁଡ଼ାକ ଆସିବ 90 ଟଙ୍କା।
ମାନେ ସେ ଷ୍ଟିକ୍ଟା ଟୋଟାଲ 90 ଟଙ୍କା?
ହଁ, 90 ଟଙ୍କା।
Wholesale rate?
ହଁ, ହୋଲସେଲିଂ।
ବର୍ତ୍ତମାନ ମୁଁ ଯେଉଁ ତଳେ ଦେଖାଉଛି, ଦେଖନ୍ତୁ। ଏଇ ଯେଉଁ ଫୁଲଟା ଉଠେଇଲେ, ଏଇଟା କେତେ ଆସୁଛି? ଯୋଉଟା ଉଠେଇଲେ?
ଏଗୁଡ଼ାକ ଆସିବ 80 ଟଙ୍କା।
ମାନେ ହୋଲସେଲ୍ ରେଟ୍ ନା?
ହଁ, ହୋଲସେଲିଂ। ହୋଲସେଲିଂ, ରିଟେଲିଂ ଏଗୁଡ଼ା ତ ହୋଲସେଲିଂ ବେଶୀ ନେବେନି।
ଏଇଟା ମାନେ ଆମର ପ୍ରାୟ ଘର ଘରେ ସବୁ ୟୁଜ୍ କରେ।
ରିଟେଲ। ହଁ। ହଁ, ତାପରେ ଏଗୁଡ଼ାକ ଆସିବ ଅର୍କିଡର, ଆମର ନ୍ୟାଚୁରାଲ ଅର୍କିଡ। ଦେଖନ୍ତୁ, ଆର ବିଭିନ୍ନ କଲର ଅଛି।
ଏଇ ଯେଉଁ ଜିନିଷଟା ଧରିଛନ୍ତି, ଏଇଟା ଜିନିଷଟି କ'ଣ?
ବାଉଁଶ ପତ୍ର, ନ୍ୟାଚୁରାଲ ବାଉଁଶ ପତ୍ର ଭଳିଆ ଆସିବ।
ଏଇଟା କେତେ କ'ଣ କଷ୍ଟ ରହୁଛି?
ଏଗୁଡ଼ାକ କଷ୍ଟ ଆସିବ ଆମର 20 ପିସ୍ ଆସୁଛି, 20 ପିସ୍ କି ଆସିବ 240 ଟଙ୍କା।
ମାନେ ଏଇଟା ହୋଲସେଲ୍ ରେଟ୍ ନା ରିଟେଲ?
ହୋଲସେଲିଂ।
ହୋଲସେଲିଂ।
ଲୁଜ୍ ତ କିଏ ନେବେନି ନା।
ହୁଁ, ଏଇଟା ଆମର ମାନେ ସବୁ ଷ୍ଟେଜ୍ ଆଇଟମରେ, ଷ୍ଟେଜରେ ସବୁ ଲାଗେ।
ଇଏ ପତ୍ର ଆସୁଛି।
ଓହୋ, ଇଏ ଏଇଟା ଆମ୍ବ ପତ୍ର।
ଆମ୍ବ ପତ୍ର। ହଁ, natural ପତ୍ର ଭଳିଆ ଆସିବ।
ଏଇଟା ଏଇଟା କେତେ କ'ଣ କଷ୍ଟ ଆସୁଛି?
ଏଗୁଡ଼ାକ ସେଇ 20 ପିସ୍ କି ଆସୁଛି
ବର୍ତ୍ତମାନ ଆମେ ଯଦି ଆମେ କଟକ ହୋଲସେଲ୍ ରେଟ୍ ପ୍ରାଇସ୍ ସାଙ୍ଗରେ କମ୍ପେୟାର କରିବା, ସେମ୍ ଆସିବ ନା ଆସିବନି?
ସେମ୍ ଆସିବ, ପୁରା ପରଫେକ୍ଟ। ତାପରେ ଅର୍କିଡ।
ଆଉ ଟିକେ କ'ଣ ଦେଖାନ୍ତୁ।
ଇଏ ଅର୍କିଡ ଆପଣ ଯେକୌଣସି କଟକ ହୋଲସେଲିଂ ଦୋକାନରୁ ଯାହା ଖୋଜିବେ, ଇଏ ବି ସେଇ ରେଟ୍ ଆସିବ। ଅର୍କିଡର ବହୁତ କଲର ଅଛି।
ଏଇଟା ମାନେ ଆମର ଷ୍ଟେଜ୍ ସାଇଡ଼୍ରେ ଯେଉଁ ମାନେ ଝାଲର ଭଳିଆ ଓଳାଯାଏ।
ହଁ, ଷ୍ଟେଜ ସାଇଡ୍।
ଏଇଟା କେବଳ ଷ୍ଟେଜ୍ ପାଇଁ?
ହଁ, ଏଗୁଡ଼ାକ ଆସିବ ପ୍ରାୟ ନଅଟା colour,
ଏଇ ଯେଉଁ ଏଇ ଏ ବର୍ତ୍ତମାନ ଯେଉଁଟା ଧରିଛନ୍ତି, ଏହାର ପ୍ରାଇସ୍ କେତେ ଆସୁଛି?
ଏଗୁଡ଼ାକ 310 ଟଙ୍କା ଆସିବ।
ମାନେ ହୋଲସେଲିଂ ରେଟ୍?
ହଁ।
ଓହୋ, ଏହା ତ ରିଟେଲ୍ ସେଲିଂ ନଥିବ?
ହଁ, ରିଟେଲ ସେଲିଂ ଲୁଜ୍ ଆଦେହରୁ ଦେଇ ହବନି। ଇଏ ଯାହା ଦିଆହବ ଇଏ।
ଆଉ ନ୍ୟୁ ଆଇଟମ୍ କ'ଣ ଅଛି?
8-10ଟା ଭେରାଇଟି କଲର। ସବୁ ତ ଦେଖେଇ ହବନି, ସବୁ ଦେଖେଇବା ଇମ୍ପସିବଲ। ଆଉ ଲିଚୁ ପତ୍ର।
ଆଉ ଟିକେ ଦେଖନ୍ତୁ, ଆଉ କ'ଣ ନୂଆ ଆଇଟମ୍ ରଖିଛ?
ଇଏ ପତ୍ର ଆସିବ ଆମର ଯୋଉ ଷ୍ଟେଜ ଲାଗେ।
ହଁ ହଁ
ଏ ପତ୍ର ଆସିବ 250 ଟଙ୍କା ଆସିବ 12ଟାକୁ।
ଏଇଟା କ'ଣ?
ଏଟା ସେଲ୍ଫି ସାଇକେଲ।
ଏଇଟା କଷ୍ଟ କେତେ ଆସୁଛି?
ଏଗୁଡ଼ାକ କଷ୍ଟ ଆସିବ 1800 ଟଙ୍କା।
ଆଉ ଆମର ଏଇଟା ଷ୍ଟାଣ୍ଡଟା ଯେଉଁ?
ଏ ଷ୍ଟାଣ୍ଡ ଗୁଡ଼ାକ ଆସିବ 1600 ଟଙ୍କା ଲେଖା।
ମାନେ ହୋଲସେଲ୍ ରେଟ୍?
ହଁ।
ଓହୋ, ଠିକ୍ ଅଛି।
ଏ ଫୁଲ ଆସିବ 210 ଟଙ୍କା।
ମାନେ କ'ଣ ଡଜନ ନା?
ଇଏ ଗୋଟାଏ ଷ୍ଟିକ୍।
ଷ୍ଟିକ୍ଟା 210 ଟଙ୍କା। କେତେଟା ଫ୍ଲାୱାର ରହୁଛି ସେଥିରେ?
ସେଗୁଡ଼ାରେ ସିକ୍ସ, ହଁ।
ଛଅଟା?
ଛଅଟା।
ଠିକ୍ ଅଛି, ଧନ୍ୟବାଦ।
ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ, ଦୟାକରି କ୍ଷମା କରିଦେବେ, କାହିଁକିନା ମୁଁ ନୂଆ ବ୍ଲଗ୍ ବନାଉଛି ଆପଣମାନଙ୍କ ପାଇଁ। ହଁ, ଗୋଟେ କଥା କହିବାକୁ ଭୁଲି ଯାଇଛି। ଯଦି ଆପଣଙ୍କ ଘରେ କିଛି ଫଙ୍କସନ୍ ହୁଏ, ଓରିଜିନାଲ୍ ଫୁଲ କି ଆର୍ଟିଫିସିଆଲ୍ ଫୁଲ ଦରକାର ପଡ଼େ, ତାହେଲେ ତଳେ କଣ୍ଟାକ୍ଟ ନମ୍ବର ଶୋ ହେଉଛି। କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିକି ଭଲ ରେଟ୍ରେ ନେଇପାରିବେ। ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଫେସବୁକ୍ ପେଜ୍ ରାଜେନ୍ଦ୍ର ବେହେରା 730କୁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।